ଆଗ ଥଇଥାନ, ତାପରେ ଉଚ୍ଛେଦ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମା ବାଟମଙ୍ଗଳାଙ୍କ ମନ୍ଦିର ନିକଟରେ ଭୋଗ ସାମଗ୍ରୀ, ଚା, ପାନ, ଜଳଖିଆ ଓ ଖଜା ଦୋକାନ ଆଦି ଦ୍ୱାରା ନିଜ ନିଜ ପରିବାରକୁ ଚଳାଉଥିବା ସମସ୍ତ ଦୋକାନୀ ଗୁରୁବାର ଦିନ ପରିବାର ସହ ବାଟମଙ୍ଗଳାଙ୍କ ନିକଟରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା କେତେ ଚଉଡ଼ା ହେବ, ସେଥିପାଇଁ ପ୍ରଥମେ ମାପଚୁପ କରାଯାଉ ଓ ନିୟମ ଅନୁଯାୟୀ ପ୍ରଥମେ ଥଇଥାନ କରାଯିବା ପୂର୍ବରୁ ଉଚ୍ଛେଦ କରାନଯାଉ ବୋଲି ସେମାନେ ଦାବି ରଖିଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସେଠାରେ ପହଞ୍ଚି ଦୋକାନୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦୋକାନୀମାନଙ୍କ ଦାବି ସମ୍ପର୍କରେ ଅବଗତ କରାଯାଇଛି।
ସାର୍, ଯୋଉ କହିଲେ ଅଲରେଡି ସେପଟେ ଅଲରେଡି ଟିକେ ଶୁଣି ସାର୍ ନା, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ସାର୍ ପୂର୍ବରୁ ସେପଟୁ ନୋଟିସ୍ ହେଇକି ତାଙ୍କୁ ସାର୍ ମିଳିଛି ସାର୍।
ସାର୍।
ଆମେ ଆପଣଙ୍କୁ ଲିଷ୍ଟ ଦେବୁ। ଆମେ ନୋଟିଫିକେସନ ଅଛି, ଅଲରେଡି ତାଙ୍କୁ ମିଳିଛି ଆଜ୍ଞା, ନୋଟିସ୍ ବି
ଜୟ ଜଗନ୍ନାଥ।
ଆପଣ ବୁଝିଲେ।
ଆଜି କାଶୀହରିପୁର ପଞ୍ଚାୟତର ବାଟମଙ୍ଗଳା ମାଙ୍କ ମନ୍ଦିର ପାଖରେ ଯେଉଁ ଉଠା ଦୋକାନୀ ମାନେ ଥିଲେ, ତାଙ୍କ ଦୋକାନ ଗ୍ରାମବାସୀମାନେ ଯେଉଁ କରିଥିଲେ, ତାକୁ ଭାଙ୍ଗିବା ପାଇଁ ସରକାରଙ୍କର ଯେଉଁ ଟିମ୍ ଆସିଥିଲେ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ, ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ଭଲ ଆଲୋଚନା କରାଗଲା ଯେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଯେତିକି ଜାଗା ଦରକାର, ସେ ଜାଗା ଭିତରୁ ସେମାନେ ସମସ୍ତେ ଉଠିବେ ଏବଂ କଲେକ୍ଟର ସାର୍ 7 ଦିନ ମଧ୍ୟ ସମୟ ଦେଲେ ତାଙ୍କର ସେ ରାସ୍ତା ସବୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ଏବଂ ତା ପଛକୁ ସେମାନେ କିପରି ଥଇଥାନ ହେଇପାରିବେ, ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ। ଜୟ ଜଗନ୍ନାଥ।
ଗ୍ରାମର ଚକ୍ରବର୍ତ୍ତୀ ପାଟଣାର ଆମର ଦାବି ସରକାରଙ୍କର ପାଇଁ ଆମେ ଦାବି କରିପାରିବାନି, ଯେହେତୁ ସରକାରଙ୍କ ଇଏରେ ଅଛୁ ଆମେ। ଜଷ୍ଟ ଗୋଟେ ଆମେ 40-50 ବର୍ଷ ହେବ ବର୍ତ୍ତମାନ ଏଇ ବାଟମଙ୍ଗଳା ବଜାରରେ ଯାହାକି ସିଙ୍ଗଲ ରୋଡ଼ ଥିଲା, ସେବେଠୁ ଆମେ ବର୍ତ୍ତମାନ ଦୋକାନ କରିକି ଗୋଟେ ପରିବାର ଚଳି ଆସିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆମର ରୋଡ଼, ସରକାରଙ୍କ ରୋଡ଼ ଜାଗା ଥାଇକିରି ବି ବର୍ତ୍ତମାନ ଆମ କ୍ୟାବିନ ଉପରେ ସରକାରଙ୍କର ଯେଉଁ ଜବରଦଖଲ କରାଯାଉଛି, ସେଥିପାଇଁ ଆମେ ଗୋଟେ ଆକ୍ଷେପ ସମସ୍ତେ ଗୋଟେ ମିଶିକିରି ଆମେ ନେଇଛୁ ପଦକ୍ଷେପ ଯେ ଆମେ କ୍ୟାବିନ ଆମର ଆମେ ଯେମିତି ଚଳୁଥିଲୁ ପୂର୍ବରୁ, ସରକାର ଆମକୁ କିଛି ବର୍ତ୍ତମାନ ରାସ୍ତା ଦିଅନ୍ତୁ, ଆଇଦର କ୍ୟାବିନ ରହୁ, ନହେଲେ ଗୋଟେ ଜାଗାରେ ଆମେ ଥଇଥାନ କରୁ।
ଆଜି ମାନ୍ୟବର ସାଂସଦ ଆସିଥିଲେ, ସପୋର୍ଟ ଆସିଥିଲେ, କ'ଣ ଆଲୋଚନା ହେଲା?
ସାଂସଦ ଆସିଥିଲେ, ସାଂସଦ ବି ଆମ ପାଇଁ ବହୁତ ସହଯୋଗ କଲେ, ଲକି ବାବୁ ବୋଲି। ତେଣୁକରି ସେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିକିରି ଆମକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ଟାଇମ୍ ଦେଇଛନ୍ତି ଆମକୁ ବି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ବି ଜିଲ୍ଲାପାଳ କହିଛନ୍ତି। ଆମେ ବର୍ତ୍ତମାନ ଟାଇମ୍ ନେଇଛୁ 4 ଦିନରୁ 7 ଦିନ, ତା ଭିତରେ ତାଙ୍କ ସେ ମାପ କରି ଯେତିକି ସରକାର ଜାଗା ସେ ରଖିକି ଆଉ ଅବଶିଷ୍ଟ
ଆପଣ ସନ୍ତୁଷ୍ଟ ତ ସେଠି?
ନିଶ୍ଚିତ, ଆମେ ଯେହେତୁ ଆମେ ଜଣଙ୍କର ସହଯୋଗ ନେଇଛୁ, ଆମେ ନିଶ୍ଚିତ ଆସିକି ଆମ ପାଇଁ ମୂଲ୍ୟବାନ ସମୟ ଦେଇକି ଆମକୁ ସହଯୋଗ କଲେ, ଆମେ ସନ୍ତୁଷ୍ଟ।